ଦେଖିଲେ ବି ଆପଣ ଜାଣିପାରିବେ। ଆଉ ଆଶା କରୁଛି ଆପଣଙ୍କ ହୃଦୟଟା ଯେମିତି ସିନେମାଟା ଲୁଟ୍ କରୁ, ସେଇଟା ହେଲେ ସମସ୍ତଙ୍କୁ ଭଲ ଲାଗିବ। ଆଉ ସେତିକି ଆଶା ଅଛି, ଆଉ ଏତିକି କହିବି।
ଧନ୍ୟବାଦ ପ୍ରଣବ ରାଇଟର। ମୁଁ ମ୍ୟୁଜିକ୍ ଡିରେକ୍ଟର ଗୁଡଲି ଭାଇଙ୍କୁ ଅନୁରୋଧ କରିବି, ସେ ଆମର ରବେରୀ ବିଷୟରେ କିଛି କହିବେ ଆଉ ତାଙ୍କ ନିଜର କାର୍ଯ୍ୟକ୍ରମ ରବେରୀ ଉପରେ ଏକ୍ସପିରିଏନ୍ସ ଗୀତର କ'ଣ କହିବେ।
Thank you ଶୈଳ ଭାଇ। ରବେରୀଟା ସୁଇଟ୍ ସବଜେକ୍ଟ। ଚାରିଟା ଗୀତ ଦେହରେ ମୋତେ କରିବାକୁ ଦାୟିତ୍ୱ ଦିଆଯାଇଛି, ସେଥିପାଇଁ ମୁଁ ପ୍ରଡ୍ୟୁସର ମାନଙ୍କୁ ଧନ୍ୟବାଦ ଦେବି, ଶୈଳ ଭାଇଙ୍କୁ ଧନ୍ୟବାଦ ଦେବି। ଆଉ ବାକି ରହିଲା ଗୀତ, ଯେମିତି ମୁଁ କହିଲି ଦୁଇଟା ରୋମାଣ୍ଟିକ୍ ଗୀତ ଅଛି, ଗୋଟେ ବଢ଼ିଆ ଜବରଦସ୍ତ।
ରାଜି କଣ୍ଟିନ୍ୟୁ କ୍ୟାମେରା।
ମହୁରତ ଫିଲ୍ମ ରବେରୀ।
All success wants robbery teams.
ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ଟାଇଟଲ୍ ଅଛି ରବେରୀ। ଆଉ ବଢ଼ିଆ ଷ୍ଟାଇଲ୍, ଆପଣମାନେ ଯେମିତି ଦେଖିଲେ ରବେରୀଟାକୁ ଲେଖା ହେଇଛି, ଇଚ୍ ଲେଟର୍ ଯେମିତି ଗୋଟେ ମାନେ ଇଏ କରୁଛି, ମାନେ ବୁଝଉଛି ଗୋଟେ ମୁହଁର। ତ ଏଇ ପୁରା ଯେତିକି ମୁହଁ ଦେଖୁଛନ୍ତି ସେଇ ସମସ୍ତଙ୍କୁ ନେଇକି ରବେରୀ। ଆଣ୍ଡ କାହା କିଏ ରବେରୀ କରୁଛି, କେମିତି କ'ଣ ଷ୍ଟାଇଲ୍ରେ ରବେରୀ ହେଉଛି, ସେଇଟା ଆପଣମାନେ ବହୁତ ଜଲ୍ଦି ଦେଖିବାକୁ ପାଇବେ ଯେତେବେଳେ ଫିଲ୍ମ ରିଲିଜ୍ ହେବ। ଆଣ୍ଡ ୟେସ୍, ଶୈଳ ଭାଇଙ୍କ ସହିତ ଏଇଟା ଆଜ୍ ଏ ଡିରେକ୍ଟର ମୋର ତାଙ୍କ ସହିତ ସେକେଣ୍ଡ ଫିଲ୍ମ। ଫର୍ଷ୍ଟ ଫିଲ୍ମଟି ଥିଲା କଥା ଦେଲି ମଥା ଛୁଇଁ, ଯେଉଁଟାକୁ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ। And this time as well ପୁରା ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି। ରାଜେଶଙ୍କ ସହିତ ଆଉ ଥରେ pair up, this is for the third time, and ବହୁତ ହି ବଢ଼ିଆ ଟିମ୍ ଅଛି। ଆଉ ଆମ ପ୍ରଡ୍ୟୁସର ସାର୍ ଗୁନା ମହାପାତ୍ର ଏବଂ ସୁବାଷ ଜେନା, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ଏଇଭଳିଆ ଗୋଟେ ୟୁନିକ୍ କନସେପ୍ଟକୁ ନେଇକି ଫ୍ଲୋରରେ ଓହ୍ଲେଇବା, ଆମେ କାଲି ଓହ୍ଲେଇବାକୁ ଯାଉଛୁ। ଆଣ୍ଡ ଗୁଡଲି ଦାଦା ଅଛନ୍ତି ମ୍ୟୁଜିକ୍ରେ। As usual he is the best, one of my favourite, and we are hoping କି ଆଉଟପୁଟ୍ ଆପଣମାନଙ୍କୁ କିଛି ନୂଆ ଲାଗିବ, ଷ୍ଟାଇଲିଶ ଲାଗିବ ଆଉ ଭଲ ଲାଗିବ।
ପ୍ରଥମତଃ ଭିଉଅର୍ସମାନଙ୍କୁ ମୋ ତରଫରୁ ନମସ୍କାର। ଆଜି ରବେରୀର ମହୁରତ ହେଉଛି, ବହୁତ ଖୁସି ଲାଗୁଛି ଏଇଠି। ପୁରା ଆର୍ଟିଷ୍ଟ ମାହୋଲ, ନୂଆ ସିନେମା, କିଛି ନୂଆ କଥା, କିଛି ନୂଆ ଗୀତ ଆପଣମାନଙ୍କୁ ଭେଟି ଦେବାର ପ୍ରୟାସ। ସୁବର୍ଣ୍ଣ ଏଣ୍ଟରପ୍ରାଇଜ୍ର ପ୍ରଡ୍ୟୁସର୍ସମାନଙ୍କୁ, ଏଣ୍ଟାୟାର ଟିମ୍କୁ ମୋ ତରଫରୁ ବେଷ୍ଟ ୱିସେସ୍, କାହିଁକିନା ଏତେ ବଢ଼ିଆ ଗୋଟେ ମୁଭି ସେମାନେ ପ୍ଲାନିଂ କରିଛନ୍ତି ଏବଂ ମୁଁ ତାଙ୍କ ପାଖରେ କୃତଜ୍ଞ ଅଛି, କାହିଁକିନା ମୋତେ ସେମାନେ ମ୍ୟୁଜିକ୍ର ଭାର ଦେଇଛନ୍ତି। ଏବଂ ଗୀତ ବିଷୟରେ ଏତିକି କହିବି, ଚାରିଟା ଗୀତ ଅଛି ମୁଭିରେ। ଗୀତର କମ୍ପୋଜିସନ୍ ଅଲରେଡ଼ି ଚାଲିଛି। କିଛି କିଛି ଗୀତ ଆପଣମାନେ ଶୁଣିବେ, ବହୁତ ଜଲ୍ଦି ୟୁଟ୍ୟୁବରେ ଆସିଯିବ। ରୋମାଣ୍ଟିକ୍ ଗୀତ ଦୁଇଟା ଅଛି, ଗୋଟେ ବଢ଼ିଆ ଆଇଟମ୍ ଗୀତ ବି ଅଛି, ଆଉ ଗୋଟେ ଟାଇଟଲ୍ ସଙ୍ଗ୍ ଅଛି। ବାକି ବିଶେଷ କିଛି ଆଉ ରିଭିଲ୍ କରୁନି, ଏତିକି କହିବି ଗୀତ ଗୁଡ଼ିକ ବହୁତ।
କିଏ କିଏ ଅଛନ୍ତି?
ସିଙ୍ଗର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି, କିନ୍ତୁ ଆମରି ଓଡ଼ିଆ ପିଲା ହେବା ମାନେ ହିଁ ଗାଇବେ। ଯେଉଁମାନେ ଗାଉଛନ୍ତି ଆଗ ଧାଡ଼ିର ସିଙ୍ଗର୍ସ ମାନେ, ସେଇମାନେ ହିଁ ଗାଇବେ। କିଛି ଫାଇନାଲ୍ କରିନି କେଉଁମାନେ ଗାଇବେ ବୋଲି।
ଓକେ, thank you ଭାଇ।
Thank you.
ରିଶି ଭାଇ, କ'ଣ କହିବେ ଆଜି ଆପଣଙ୍କର ଆଉ ଗୋଟେ ମୁଭିର ରବେରୀର?
ସମସ୍ତ ଦର୍ଶକମାନଙ୍କୁ କହି ନମସ୍କାର ଜଣେଇବି, ଧନ୍ୟବାଦ ଜଣେଇବି ଯେ ସେ ଏତେ ଭଲ ପାଇବା ଦେଉଛନ୍ତି। So back to back I am able to do new movies. ଆଉ ରବେରୀ ବିଷୟରେ କହିବି, ଏଇ ଧରଣର ଯେମିତି ଆଜିକାଲିକା ମାନେ ସମୟରେ ବିଭିନ୍ନ ଜନରର ମୁଭିଜ୍ ଆସୁଛି, ସୋ ଏଇ ମାନେ ଏଇଟା ଗୋଟେ ଡିଫରେଣ୍ଟ ଜନରର ମୁଭି, ଯେଉଁଟାକି ମୁଁ କେବେ କରିନଥିବା ଜନରର ମୁଭି। ବେସିକାଲି ଏଥିରେ ଆକ୍ସନ୍ ଅଛି, ରୋମାନ୍ସ ଅଛି ଆଣ୍ଡ ଫନ୍ ଓରିଏଣ୍ଟେଡ଼। ଏଥିରେ ମାନେ ଶେଷକୁ ଗୋଟେ ମାନେ ଟୋଟାଲ୍ ମୁଭି ଦେଖିଲେ ଏନ୍ଜୟ କରିଲା ଭଳିଆ ଲାଗିବ। ସୋ ମୁଁ ଚେଷ୍ଟା କରୁଛି କି ଏଇ ଗୋଟେ ଡିଫରେଣ୍ଟ ଫ୍ଲେଭର୍ ନିଜେ ପାଇବି ଆଉ ଆପଣମାନଙ୍କୁ ମୋ ଅଭିନୟ ମାଧ୍ୟମରେ ଯୋଗାଇବି। ତ ଏଇଟା ହିଁ ମୋର ମାନେ ଚେଷ୍ଟା ରହିବ।
ଓକେ, thank you ଭାଇ।
ରବେରୀ କନସେପ୍ଟ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ କନସେପ୍ଟ, ମାନେ ଗୋଟେ ଅଲଗା ପ୍ରକାରର ସବଜେକ୍ଟ, ମାନେ ଟିକେ କଟିଙ୍ଗସ୍ ଅଲଗା ଅଲଗା ପ୍ରକାରର ଅଛି। ଡାଇରେକ୍ଟର ଶୈଳ ଭାଇ, ଆମର ଏଡ଼ିଟର ରାଜେଶ ଭାଇ ଅଛନ୍ତି। ମାନେ କମ୍ପ୍ଲିଟଲି ଏଇଟା ଗୋଟେ ଅଲଗା ଧରଣର ସିନେମାଟି। ହିରୋରେ ରାଜ ରାଜେଶ, ରିଶି, ହିରୋଇନ୍ ରିୟା, ପିଣ୍ଟୁ ଭାଇ, ଅମର, ମୁଁ, ବହୁତ ବହୁତ କଳାକାର ଅଛନ୍ତି। ଅଲଗା ପ୍ରକାରର ସବଜେକ୍ଟଟି ରିଭିଲ୍ ତ କରିହେବ ନାହିଁ, କିନ୍ତୁ ଦେଖିଲେ ଲୋକଙ୍କୁ ମଜା ଲାଗିବ, ଗୋଟେ ଅଲଗା ପ୍ରକାରର ନୂଆ ଧରଣର ସବଜେକ୍ଟ।
Thank you so much.
ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନଙ୍କ ପାଇଁ ଆମେ ଆଜି ଯାଏଁ ଅଛୁ ଆଉ ଆଗକୁ ବି ଏଇ ଜିନିଷଟି ଆଗକୁ ବଢ଼ି ଚାଲିଥାଉ, ଏଇ ଭଲ ପାଇବା ସବୁବେଳେ ଥାଉ ଆମ ପାଇଁ। ଫିଲ୍ମ ନାଁଟା ହେଉଛି ରବେରୀ। ତ ରବରୀରୁ ସମସ୍ତେ ବୁଝିପାରୁଥିବେ କିଛି ତ ଗୋଟେ ଚୋରି ହେଉଛି। ତ ଆମେମାନେ ଚେଷ୍ଟା କରିବୁ ଦର୍ଶକମାନଙ୍କ ହୃଦୟ ଚୋରି କରିବା ପାଇଁ, ଆଉ ଆଶା କରିବୁ ସେଥିରେ ଆମେ ନିଶ୍ଚୟ ସଫଳ ହେବୁ। ଏଥିରେ ମୋ ସହିତ କେ କେ ଭାଇ, ପିଣ୍ଟୁ ଦାଦା, ରିଶି, ରିୟା ଆଉ ଅମର ଭାଇ, ସବୁଠୁ ବଡ଼ କଥା ଶୈଳ ଭାଇ, ମୁଁ ଫର୍ଷ୍ଟ ଫିଲ୍ମରେ ସେ ଫାଇଟ୍ କୋରିଓଗ୍ରାଫର ଥିଲେ, ଆଉ ମୁଁ ତାଙ୍କରି ପାଖରୁ ହିଁ ଶିଖିକି ଆସିଛି ଯେତିକି ଯାହା ଫାଇଟ୍। ତ ସେ ଫିଲ୍ମରେ ଯେହେତୁ ଏ ଭାରଟି ସମ୍ଭାଳିଛନ୍ତି, ତ ସେଥିପାଇଁ ମୁଁ ଆଉ ମୋତେ ସିଲେକ୍ଟ କରିଛନ୍ତି ତାଙ୍କ କାହାଣୀର ହିରୋ ହିସାବରେ, ତ ମୁଁ ମୋ 100% ଦେବାକୁ ନିଶ୍ଚୟ ଭାବରେ ଚେଷ୍ଟା କରିବି। ଆଉ ସମସ୍ତଙ୍କ କହିବିନି ଫିଲ୍ମଟି ଅଲଗା ହେଇଛି, କିଛି ନୂଆ ଧରଣର ହେଇଛି କି କିଛି ହେଇଛି, ଏତିକି କହିବି ଓଡ଼ିଆ କଳାକାର ଓଡ଼ିଆର ଜନତାମାନଙ୍କର ଭଲ ପାଇବାକୁ ବହୁତ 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 ଅପେକ୍ଷା କରିକି ଅଛନ୍ତି। ଅନ୍ୟ ଇଣ୍ଡଷ୍ଟ୍ରି ମାନେ ଯେତିକି ଗ୍ରୋ କଲେଣି, ଆମେ କିଛି କିଛି ନୂଆ ସବଜେକ୍ଟ ନେଇକି କିଛି କିଛି ନୂଆ ରିପ୍ରେଜେଣ୍ଟ ଏକ ଡେଫିନେଟଲି କହିବି ଏଇଟା ହେଉଛି ଗୋଟେ ମୌଳିକ କାହାଣୀ, ଆଉ ଏଇଟା ହେଉଛି ଗୋଟେ ଓରିଜିନାଲ୍ ଓଡ଼ିଶାର ହିଁ ଗୋଟେ କାହାଣୀଟିଏ। ଜଣେ ଓଡ଼ିଶାର ରାଇଟର ଆମର ପ୍ରଣବ ଭାଇ ଏଇଟା କରିଛନ୍ତି, ଲେଖିଛନ୍ତି। ତ ଏଇଟାକୁ ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଆଉ ଏତିକି କହିବି ଶେଷରେ ଯେ ଆମ ବିନା
ରବରି କିଏ କରୁଛି?
ରବେରୀ ତ ମୁଁ କହିବି ରବେରୀ କିଏ କରୁଛି ଯଦି ପ୍ରଶ୍ନ, ରବେରୀ ଯଦି କିଏ କରୁଛି ପ୍ରଶ୍ନ ଆସେ, ତାହେଲେ ଆମେ କହିବୁ କି ଆମେ ଏଣ୍ଟାୟାର ଫିଲ୍ମର କ୍ରିଉ ମାନେ ମିଶିକି ଦର୍ଶକମାନଙ୍କ ହୃଦୟ ରବେରୀ କରିବାକୁ ଟ୍ରାଏ କରିବୁ ଫିଲ୍ମ ହଲ୍ରେ। ଆଉ ଯଦି ଫିଲ୍ମ ହଲ୍ରେ ବି କିଛି ବଳିଗଲା ହୃଦୟକୁ ରବେରୀ କରିବାକୁ, ତ ଆମେ ଘରେ ପଶିକି ହୃଦୟକୁ ରବେରୀ କରିବୁ। କିନ୍ତୁ ହଁ, ଏତିକି ରବେରୀ କରିବା ପାଇଁ ଟିକେ କବାଟଟା ଖୋଲା ରଖିଥିବେ।
Okay, thank you.
ସବୁ ଆକ୍ଚୁଆଲି ସିନେମା ବା ମନୋରଞ୍ଜନ କରିବା ପାଇଁ ବିଭିନ୍ନ ମାଧ୍ୟମ ଥାଏ। ତ କଥା ହେଉଛି, ଆମେ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ଆମେ ଗୋଟେ ପାର୍ଟ, ମନୋରଞ୍ଜନର ଗୋଟେ ପାର୍ଟ। ଆମେ ଯେଉଁ ସିନେମା ତିଆରି କରୁଛେ ଦର୍ଶକମାନଙ୍କ ପାଇଁ, ବିଭିନ୍ନ ଜୋନର ଅଛନ୍ତି, ବିଭିନ୍ନ ଭିଉଅର୍ସ, ବିଭିନ୍ନ ପ୍ରକାରର ଦର୍ଶକ ଅଛନ୍ତି ଦେଖିବା ପାଇଁ। ତ ପ୍ରଥମେ ହେଉଛି ଗୋଟେ ଚାଲିଲା, ମୁଁ ଦେଖିଲି କୋଭିଡ଼ ପରେ ପରେ ଟିନ୍ ଏଜ୍ ଲଭ୍ ଷ୍ଟୋରି କିଛି ସବୁ ସିନେମା ଚାଲିଲା। ବର୍ତ୍ତମାନ ଟିକେ ଟ୍ରେଣ୍ଡ ଚେଞ୍ଜ ହେବାର ଆବଶ୍ୟକତା ରହିଛି, ନୋ ଡାଉଟ୍। ମୁଁ ଟିକେ ହଟକେ ଚିନ୍ତା କରିକି ମୁଁ ଏ ସିନେମାଟି ତିଆରି କରିଛି, ଯାହା ନାଁ ରବେରୀ। ରବେରୀ ଇନ୍ the sense Odisha, ଓଡ଼ିଆରେ ରବରୀର ଇଂଲିଶ ଟାଇଟେଲଟେ, ସେ ତ ଆଗରୁ ଚାଲି ଆସିଛି ଇଂଲିଶ ଟାଇଟେଲ୍, ହିନ୍ଦୀରେ ବି ଚାଲୁଛି। ତେଣୁ ଆମେ ଟିକେ ଚିନ୍ତା କରି ସେ ରବେରୀ ଦେଇଛୁ। ଓଡ଼ିଆ ସିନେମା ବି ଇଂଲିଶ ଟାଇଟେଲ୍ ଅଛି। ଓଡ଼ିଆର ଓଡ଼ିଆ ମିନିଂ କହିଲେ ରବରୀର ଡକାୟତି। ଡକାୟତି ବିଭିନ୍ନ ପରିସ୍ଥିତିରେ ପଡ଼ି ଗୋଟେ ଲୋକ ଭୁଲ କାମ କରେ, ପରେ ପ୍ରାୟଶ୍ଚିତ କରେ, ତା'ର ରେଜଲ୍ଟ କ'ଣ? ଏଠି ଆମେ ଦେଖେଇଛୁ କଲେଜ ଫ୍ରେଣ୍ଡ କିଛି ପାଠପଢ଼ା ପାସ୍ ଆଉଟ୍ ପରେ କିଏ କାହା ଲେବୁଲରେ, କିଏ କେଉଁ ଷ୍ଟେଜ୍ରେ ରହିକି ଆଗେଇଛନ୍ତି, ତାପରେ ଗୋଟେ ଜାଗାରେ ଏକଜୁଟ ହେଇଛନ୍ତି, କିନ୍ତୁ କେହି ଭଲରେ ନାହାନ୍ତି। କିଏ ଟ୍ରାପ୍ ହେଇଥାଉ, କିଏ ଅଭାବରେ ପଡ଼ିକି ହେଇଥାଉ, ସେମାନେ ଡିସିସନ୍ ନେଉଛନ୍ତି ଯେ ଆମର ପଇସା ଦରକାର। ସବୁର ଶେଷରେ ଗୋଟେ ଉଠିଲା ଯେ ପଇସା ଦରକାର ସମାଜରେ ପ୍ରତିଷ୍ଠିତ ହେବା ପାଇଁ। ସେଥିପାଇଁ ଏତେ ପଇସା କେଉଁଠୁ ଆସିବ? କିଏ ଯିଏ ଯେଉଁ ଅସୁବିଧାରେ ପଡ଼ିକି ଚିନ୍ତା କରିଛନ୍ତି, ଲାଷ୍ଟ ଡିସିସନ୍ ହେଉଛି ବହୁତ ଗୁଡ଼ିଏ ପଇସା ଦରକାର। ତେଣୁ ସେ ପଇସା, ଅଧିକା ପଇସା କେଉଁଠୁ ଆସିବ ନା ବ୍ୟାଙ୍କରେ ଅଛି। ବ୍ୟାଙ୍କରୁ କିନ୍ତୁ ଆମକୁ କିଏ ଦେବେନି, ତେଣୁ ଆମେ ଡକାୟତି କରିବା ବା ଚୋରି କରିବା। ସେମାନେ ବ୍ୟାଙ୍କ ଡକାୟତ କରିଛନ୍ତି। ବ୍ୟାଙ୍କ ଡକାୟତ କଲା ପରେ ତାଙ୍କର ଜଣେ ମାଷ୍ଟର, ଯିଏ ଆମେ ଖଳନାୟକ କହିବା ଷ୍ଟୋରିର, ସେ ତାଙ୍କୁ ସବୁ ଟ୍ରାପ୍ କରିକି ଖେଳେଇଛି। ଲାଷ୍ଟକୁ ଯେତେବେଳେ ଜଣାପଡ଼ିଛି ଜିନିଷଟା କ'ଣ, ଯେ ଆମେ ଭୁଲ କରିଛେ, ତାର ରେଜଲ୍ଟ କ'ଣ ହେବ। ନର୍ମାଲ ସମସ୍ତେ ଶିକ୍ଷିତ, ଉଚ୍ଚଶିକ୍ଷିତ, ଜାଣିଛନ୍ତି ୟାର ରେଜଲ୍ଟ ବହୁତ ଗୁଡ଼ିଏ, ଆମେ ଆଇନ ସମାଜ ଆଖିରେ ଅପରାଧୀ। ତା ପରବର୍ତ୍ତୀ ଷ୍ଟେଜ୍ କ'ଣ ହେବ, ତାର ଉଦାହରଣ ମୁଁ ସିନେମାରେ ଦେଖେଇଛି, ଯାହାକି ଗୋଟେ ନିଛକ ପ୍ରେମ କାହାଣୀ, ଯାହାକୁ ଆମେ ଇଂଲିଶରେ କହୁଛେ, ମାନେ ମୋର ଆକ୍ସନ୍ ଡିରେକ୍ଟର ହିସାବରେ ଆକ୍ସନ୍ ଥ୍ରିଲର ଷ୍ଟୋରିକୁ ନେଇକରି ରବରୀର ପ୍ରସ୍ତୁତି। ମୁଁ ଓଡ଼ିଆ ଦର୍ଶକଙ୍କ ସାମ୍ନାରେ ସେଇ ପ୍ରେମ କାହାଣୀ, ସେଇ ଥ୍ରିଲର, ସେଇ ଫାଇଟ୍, ତା ଭିତରେ ଟିକେ ହଟକେ ଗୋଟେ କାହାଣୀ ଅଛି, ଯେଉଁଟାକି ସମାଜକୁ ଗୋଟେ ମେସେଜ୍ ଦେବ, ନାଇଁ ଆମେ ପରିସ୍ଥିତିରେ ପଡ଼ି ଭୁଲ କରେ, କିନ୍ତୁ ଏଇଟା ହେଉଛି ଭୁଲ ମାନେ ଭୁଲ।
ସୁଟିଂ କେବେଠୁ ଆରମ୍ଭ କରୁଛୁ?
ସୁଟିଂ ଆଜି ମହୁରତ, କାଲିଠୁ ସୁଟିଂ ଫୁଲ୍ ଦମରେ। ଆମର 15 ଦିନ ସୁଟିଂ ଅଛି ଡ୍ରାମା। ଆଜି ଗୋଟେ ଖୋଲା ଆକାଶ, ଖୋଲା ମଞ୍ଚରେ ଆମେମାନେ ସମସ୍ତଙ୍କୁ, ଆମର କଳାକାର ଟେକ୍ନିସିଆନ୍ ମାନଙ୍କୁ ଏକାଠି କରିବା ପାଇଁ ଗୋଟେ ପ୍ରୟାସ କରିଥିଲୁ। ସେଥିପାଇଁ ସମସ୍ତେ ଆଜି ସମସ୍ତଙ୍କୁ ଜଣେ, ଯେମିତି କୁହନ୍ତି ମହୁରତ ବା ମୁହୂର୍ତ୍ତ ଆଜିଠୁ ଷ୍ଟାର୍ଟ ହେଇଗଲା। କାଲି ସକାଳଠୁ ଫୁଲ୍ ଦମରେ ସୁଟିଂ, 15 ଦିନ ପରେ ପୋଷ୍ଟ ପ୍ରଡ଼କ୍ସନ୍ ଷ୍ଟାର୍ଟ। ଆଉ ଆମେ ବହୁତ ଜଲ୍ଦି ଆପଣଙ୍କର ସମ୍ମୁଖରେ ରବରୀକୁ।